ଆଜି ଗୋଟେ ପଜିଟିଭ୍ କେସ୍ ବାହାରିଛି ପଞ୍ଚୁଗୋଚା ଗ୍ରାମ ପଞ୍ଚାୟତ ହାଟଡି ବ୍ଲକରେ। ସେ 30 ବର୍ଷରେ ମେଲ୍, ମାନେ ପୁରୁଷ ଲୋକ, ୱେଷ୍ଟବେଙ୍ଗଲରୁ ଆସିଥିଲେ। ଆମେ ଯେବେ ସ୍ପେଶାଲ ଡ୍ରାଇଭରେ ୱେଷ୍ଟବେଙ୍ଗଲ ଯେଉଁ ଲୋକ ଆସିଥିଲେ, ସମସ୍ତଙ୍କ ସାମ୍ପଲ୍ କଲେକ୍ସନ୍, ତାଙ୍କ ବି ସାମ୍ପଲ୍ ନିଆଗଲା। ତାଙ୍କ ଆଜି ରିପୋର୍ଟ ବାହାରିଛି ଆଜ୍ ପଜିଟିଭ୍। ତାଙ୍କ ଘରେ ତିନି ଜଣ ଅଛନ୍ତି। ଆମର ମେଡ଼ିକାଲ ଟିମ୍, ଆମ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ୍ ଟିମ୍ और ଆମର ପୋଲିସ ଟିମ୍ ସବୁ ସ୍ପଟ୍ରେ ଅଛନ୍ତି। ଫର୍ଦର କଣ୍ଟାକ୍ଟ ଟ୍ରେସିଂ, ଫର୍ଦର ସବୁ ଯେଉଁ ପ୍ରୋଟୋକଲ୍ ଅଛି, ସେଟା ବର୍ତ୍ତମାନ ଅନଗୋଇଂ ଚାଲିଛି। ପ୍ଲସ୍ ମୁଁ ଆପଣଙ୍କୁ ଜଣାଇବାକୁ ଚାହିଁବି କି ଆମ ଯେଉଁ ଫର୍ଷ୍ଟ ପେସେଣ୍ଟ ନମ୍ବର 1 ଯେଉଁ ଥିଲା ଆମ କେଉଁଝରରେ ପଞ୍ଚୁପଲ୍ଲୀ ଗ୍ରାମ ପଞ୍ଚାୟତରେ, ସେ କେସ୍ରେ ପାଖାପାଖି 431 ସାମ୍ପଲ୍ସ ଆମେ ଅଲରେଡ଼ି କଲେକ୍ଟ କରିକି ତାକୁ ପଠାଇ ଦେଇଛୁ ଟେଷ୍ଟିଂ ପାଇଁ। ଆଗରୁ ବି ସର୍ଭେଲେନ୍ସ, ପ୍ରାୟ ସର୍ଭେଲେନ୍ସ ପୁରା ସରିଗଲା, ସାମ୍ପଲ୍ କଲେକ୍ସନ୍ ଆର ଚାଲିଛି। ତାର ମାନେ ଯେତିକି କଣ୍ଟାକ୍ଟ ଥିଲେ, ତ ଏକ୍ସଟେନ୍ସିଭ୍ ଟେଷ୍ଟିଂ और ସାମ୍ପଲ୍ କଲେକ୍ସନ୍ ଆମେ କରୁଛୁ। ଏଇଟା ହେଲା ଆମର ଯେଉଁ ପଜିଟିଭ୍ କେସ୍ ଆଜି ବାହାରିଲା ତା ବିଷୟରେ, ପ୍ଲସ୍ ପୁରୁଣା କେସ୍ ବିଷୟରେ। ପ୍ଲସ୍ ମୁଁ ଆପଣଙ୍କୁ ଜଣାଇବାକୁ ଚାହିଁବି କି ଆମର କୋଟାରୁ ଯେଉଁ 27ଟା ପିଲା ପାଠ ପଢ଼ୁଥିଲେ, 27 ଭିତରେ 21ଟା ପିଲା ପ୍ଲସ୍ 6ଟା ଗାର୍ଡ଼ିଆନ୍ସ, ସେମାନେ କାଲି ଆସୁଛନ୍ତି। ତାଙ୍କ ମେଡ଼ିକାଲ ସ୍କ୍ରିନିଂ କରିକି ତାଙ୍କୁ ଆମେ ପଠାଇବୁ ତାଙ୍କ ହୋମ୍ କ୍ୱାରେଣ୍ଟାଇନ୍ ପାଇଁ। ଏଇଟା ପ୍ରୋଟୋକଲ୍ ଅଛି। ପ୍ଲସ୍ ଆମର ବିଭିନ୍ନ ଜାଗାରେ ଯେଉଁ ଲୋକ ଆସୁଛନ୍ତି, ତାଙ୍କ ବର୍ତ୍ତମାନ ଚାଲିଛି ଜିପିରେ କ୍ୱାରେଣ୍ଟାଇନ୍।
ସାର୍, ଯୋଉ ପଞ୍ଚୁପଲ୍ଲୀ କେସ୍ କେତେ ରିପୋର୍ଟ ଆସିଛି ଆଉ କେତେ?
ତାର ବର୍ତ୍ତମାନ ଆମେ ଯେମିତି ରିପୋର୍ଟ ଆସିବ, ଆମେ କହିବୁ ତା ବିଷୟରେ। ଆମର କଣ୍ଟେନମେଣ୍ଟ କେଉଁ ଜୋନ୍ କଥା କହୁଛନ୍ତି?
ବର୍ତ୍ତମାନ ଯୋଉ
କଣ୍ଟେନମେଣ୍ଟ ଜୋନ୍ ଆମେ ତାର ବର୍ତ୍ତମାନ ଅର୍ଡ଼ର ଇସ୍ୟୁ କରୁଛୁ ବେସ୍ଡ ଅନ୍ ଲୋକାଲ୍ ଆସେସମେଣ୍ଟ କି କେଉଁ ଜିପି ଆମର ସେ ପଞ୍ଚଗୋଚା ଜିପିରେ ଆଉ ସେ ଗାଁରେ ଆମେ ବେସ୍ଡ ଅନ୍ ଆସେସମେଣ୍ଟ ଯେଉଁ ଅଛି, ଆମ ଫିଲ୍ଡ ରିପୋର୍ଟ ଆସିବ, ସେ ଅନୁସାରେ ଆମେ ତାର କଣ୍ଟେନମେଣ୍ଟ ଜୋନ୍ ଅର୍ଡ଼ର ବର୍ତ୍ତମାନ ଆମେ ଇସ୍ୟୁ କରୁଛୁ।
ବଫର ଜୋନ୍ ରହୁଛି?